ଦ୍ୱିତୀୟ ଟି-20କୁ ନେଇ ବିସିସିଆଇର ବଡ଼ ନିଷ୍ପତ୍ତି। ଦ୍ୱିତୀୟ ଟି-20ରେ ଖେଳିପାରିବେନି ଏହି ଖେଳାଳି। କାହିଁକି ଏହି ଖେଳାଳିଙ୍କୁ ଖେଳିବାକୁ ନାହିଁ ଅନୁମତି? ଆସନ୍ତା ଦ୍ୱିତୀୟ ଟି-20ରେ ଭାରତୀୟ ଟିମ୍ରେ ଖେଳିପାରିବେନି ଏହି ଖେଳାଳି। ଟି-20ରେ କିଛି ଭୁଲ ନଥାଇ ଦ୍ୱିତୀୟ ଟି-20ରୁ ବାଦ ପଡ଼ିବେ ଏହି ଷ୍ଟାର ଖେଳାଳି। ଆସନ୍ତା ଜାନୁଆରୀ 25 ତାରିଖରେ ଦ୍ୱିତୀୟ ଟି-20 ମୁକାବିଲା ଖେଳାଯିବ, ଯାହା ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଏହି ମ୍ୟାଚ୍ରେ ସମସ୍ତଙ୍କ ନଜର ରହିବ ଭାରତୀୟ ଷ୍ଟାର ବୋଲର ମହମ୍ମଦ ସାମିଙ୍କ ଉପରେ, କାରଣ ସେ ପ୍ରଥମ ଟି-20 ମ୍ୟାଚ୍ରେ ଭାରତର ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇନଥିଲେ। ଦୀର୍ଘ 433 ଦିନ ପରେ ସାମି ଆନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ ଯାଉଛନ୍ତି। ଭାରତ ଦ୍ୱିତୀୟ ଟି-20 ମୁକାବିଲାକୁ ଜିତି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ ଅଗ୍ରଣୀ ହାସଲ କରିବାକୁ ଚାହିଁବ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ କଡ଼ା ଚ୍ୟାଲେଞ୍ଜ ଦେବ ବ୍ରିଟିଶ ବାହିନୀକୁ। ଚାମ୍ପିୟନ୍ସ ଟ୍ରଫିକୁ ଦୃଷ୍ଟିରେ ରଖି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ମହମ୍ମଦ ସାମିଙ୍କୁ ବ୍ୟାଚ୍ରେ ବସାଇଥିଲା ପ୍ରଥମ ମ୍ୟାଚ୍ରେ। ମାତ୍ର ସେ ଦ୍ୱିତୀୟ ଟି-20ରେ ଖେଳିବା ପ୍ରାୟ ଥୟ। ଯଦି ମହମ୍ମଦ ସାମି ଚୂଡ଼ାନ୍ତ ଏକାଦଶରେ ସାମିଲ ହୁଅନ୍ତି, ତେବେ ସ୍ପିନର ରବି ବିଷ୍ଣୋଇ ଦଳରୁ ବାଦ ପଡ଼ିବେ, କାରଣ ଚେନ୍ନାଇରେ ଦୁଇ ଜଣ ସ୍ପେଶାଲିଷ୍ଟ ପେସର ଆବଶ୍ୟକ। ପ୍ରଥମ ମ୍ୟାଚ୍ର ହିରୋ ଅର୍ଶଦୀପଙ୍କ ସହ ମହମ୍ମଦ ସାମିଙ୍କ ଯୋଡ଼ି ଦ୍ୱିତୀୟ ଟି-20ରେ କମାଲ କରିବ ବୋଲି ଜଣାପଡ଼ୁଛି। ତାଙ୍କୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସହାୟତା ଯୋଗାଇବେ। ସେପଟେ ଚେପକ୍ ପିଚ୍ ପାରମ୍ପରିକ ଭାବରେ ସ୍ପିନରଙ୍କୁ ସୁହାଇଥାଏ। ଫଳରେ ଦଳର ସ୍ଥାନ ପାଇ ପାରନ୍ତି ୱାଶିଂଟନ ସୁନ୍ଦର। ସେ ନୀତିଶ କୁମାରଙ୍କ ରେଡ୍ଡୀଙ୍କ ସ୍ଥାନରେ ଖେଳିବାର ସମ୍ଭାବନା ରହିଛି। ସେହିଭଳି ଇଂଲଣ୍ଡ ଦଳର ସାମିଲ ହୋଇପାରନ୍ତି ରେହାନ ଅହମ୍ମଦ। ଭାରତର ସମ୍ଭାବ୍ୟ ଏକାଦଶ: ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ମହମ୍ମଦ ସାମି, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ। ଇଂଲଣ୍ଡର ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶ: Ben Duckett, Jos Buttler, Phil Salt, Jamie Smith, Harry Brook, Jacob Bethell, Liam Livingstone, Jamie Overton, Rehan Ahmed, Adil Rashid, Mark Wood. Bharat England ମଧ୍ୟରେ ଏହି କ୍ରମରେ ଟି-20 ସିରିଜ୍ ଖେଳାଯିବ। ପ୍ରଥମ ଟି-20 କୋଲକାତା 22 ଜାନୁଆରୀ, ଦ୍ୱିତୀୟ ଟି-20 ଚେନ୍ନାଇ 25 ଜାନୁଆରୀ, ତୃତୀୟ ଟି-20 ରାଜକୋଟ 28 ଜାନୁଆରୀ, ଚତୁର୍ଥ ଟି-20 ପୁଣେ 31 ଜାନୁଆରୀ, ପଞ୍ଚମ ଟି-20 ମୁମ୍ବାଇ 2 ଫେବୃଆରୀରେ ଖେଳାଯିବ। ତେବେ ଟି-20 ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।